ବଣ୍ଟାକୁ ନେଇ ବିଜେଡିରେ ବିଦ୍ରୋହ ଚରମ ସୀମାରେ ପହଞ୍ଚିଥିବା ବେଳେ ଆଜି ଆଉ 2 ଲୋକସଭା ଏବଂ 7 ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିଛି ବିଜେଡି। କେନ୍ଦୁଝର ଲୋକସଭା ଆସନରେ ଶକୁନ୍ତଳା ଲାଗୁରୀଙ୍କ ସ୍ଥାନରେ ଚନ୍ଦ୍ରାଣୀ ମୁର୍ମୁ ଏବଂ ଢେଙ୍କାନାଳରେ ତଥାଗତ ଶତପଥୀଙ୍କ ସ୍ଥାନରେ ବିଧାୟକ ମହେଶ ସାହୁଙ୍କୁ ଦଳ ପ୍ରାର୍ଥୀ କରିଛି। ତେବେ ଘୋଷିତ 7 ବିଧାନସଭା ଆସନରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱର ମଧ୍ୟ ଆସନରେ ବିଜୟ ମହାନ୍ତିଙ୍କ ସ୍ଥାନରେ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତର ଆସନରେ ପ୍ରିୟଦର୍ଶୀ ମିଶ୍ରଙ୍କ ବଦଳରେ ସୁଶାନ୍ତ ରାଉତଙ୍କୁ ଦଳ ଟିକେଟ୍ ଦେଇଛି। ସେହିପରି ପାଲଲହଡ଼ାରୁ ମୁକେଶ ପାଲ, ଆଠମଲ୍ଲିକରୁ ରମେଶ ସାଏ ଏବଂ କୋରେଇରୁ ଅଶୋକ ବଳଙ୍କ ଉପରେ ଦଳ ଭରସା କରିଛି। ତେବେ ଯାଜପୁର ବିଧାନସଭା ଆସନରେ ପ୍ରଣବ ପ୍ରକାଶ ଦାସଙ୍କୁ ଆଉ ଥରେ ପ୍ରାର୍ଥୀ କରାଯାଇଛି। ଅନ୍ୟପକ୍ଷରେ ଖଣ୍ଡପଡ଼ାରେ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଟିକେଟ୍ କାଟି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ପ୍ରାର୍ଥୀ କରିଛି।